ଆଜି ବସିବ ବିଜେପିର ବଡ଼ ବୈଠକ। ରାଜ୍ୟ କାର୍ଯ୍ୟାଳୟରେ ବସିବ ବିଧାୟକ ଦଳ ବୈଠକ। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ଉପସ୍ଥିତ ରହିବେ। ସମସ୍ତ ମନ୍ତ୍ରୀ ଏବଂ ବିଧାୟକମାନେ ସାମିଲ ହେବେ। ସାଂଗଠନିକ ସ୍ଥିତି ଏବଂ ରଣନୀତି ନେଇ ଆଲୋଚନା ହେବ ବୈଠକରେ। ସକାଳ 10ଟାରେ ବସିବ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ। ନିକଟରେ ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ଆସି ବୈଠକ କରିଥିଲେ। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତିଙ୍କ ସହ କରିଥିଲେ ରୁଦ୍ଧଦ୍ୱାର ଆଲୋଚନା। ଏହା ସହିତ ଦିନକ ତଳେ ଗସ୍ତରୁ ଫେରିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଆଜି ବୈଠକରେ କ'ଣ ଆଲୋଚନା ହେଉଛି ତା ଉପରେ ନଜର ରହିଛି। ଯାହା ସୂଚନା ମିଳୁଛି ଯେ ବିଭିନ୍ନ ବୋର୍ଡ ଏବଂ ନିଗମର ଅଧ୍ୟକ୍ଷ ନିଯୁକ୍ତି ନେଇ ମଧ୍ୟ ଆଲୋଚନା ହୋଇପାରେ, ସେ ଦିଗରେ ମଧ୍ୟ ଚର୍ଚ୍ଚା ହୋଇପାରେ। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ବିବର୍ତ୍ତନ, ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବିଜେପିର ଏବଂ କ'ଣ ଆଲୋଚନା ହେବ ଜଣାପଡୁଛି?
ଦେଖନ୍ତୁ ସୁପ୍ରିୟା, ଆମେ କହିପାରିବା ଯେ ଆପଣ ଜାଣିଥିବେ କିଛି ଦିନ ତଳେ ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ ସନ୍ତୋଷ ଯେତେବେଳେ ଓଡ଼ିଶା ଗସ୍ତରେ ଆସିଥିଲେ, ରାଜ୍ୟ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, ରୁଦ୍ଧଦ୍ୱାର ବୈଠକ ନେଇଥିଲେ ଏବଂ ବିଶେଷ ଭାବରେ ଯୋଉମାନେ ରହିଛନ୍ତି ଜିଲ୍ଲା ସଭାପତି ଏବଂ ତା ସହିତ ଯୋଉମାନେ ପ୍ରଭାରୀ ଦାୟିତ୍ୱ ହିସାବରେ ନିଯୁକ୍ତ କରାଯାଇଛି, ତାଙ୍କୁ ନେଇ ଏକ ରୁଦ୍ଧଦ୍ୱାର ବୈଠକ କରାଯାଇଥିଲା। ଗ୍ରାଉଣ୍ଡରେ ବା ତୃଣମୂଳ ସ୍ତରରେ କିଭଳି ସଂଗଠନକୁ ସୁଦୃଢ କରାଯାଇ ପାରିବ ସେ ନେଇ ଗୋଟେ ଟାସ୍କ ଦେଇଥିଲେ ବିଏଲ ସନ୍ତୋଷ ଏବଂ ତା ସହିତ ସାଂଗଠନିକ ପୁନର୍ବିନ୍ୟାସକୁ ନେଇ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ ଦଳୀୟ ନେତୃତ୍ୱଙ୍କ ସାମ୍ନାରେ, ରାଜ୍ୟ କର୍ତ୍ତୃପକ୍ଷଙ୍କ ନେତୃତ୍ୱଙ୍କ ସାମ୍ନାରେ। ଯେତେବେଳେ ଆପଣ ଜାଣିଥିବେ ଯେ ଆଜି ବିଧାୟକ ଦଳ ବୈଠକ ଡକାଯାଇଛି, ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିବେ ଏବଂ ତା ସହିତ ରାଜ୍ୟ ସଭାପତି ମଧ୍ୟ ଉପସ୍ଥିତ ରହିବେ, ପ୍ରଭାରୀ ମଧ୍ୟ ରହିପାରନ୍ତି ଏବଂ ସମସ୍ତ ମନ୍ତ୍ରୀ ଏବଂ ବିଧାୟକମାନଙ୍କୁ ବୈଠକରେ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏବଂ ତା ସହିତ ଆପଣ ଜାଣିଥିବେ ଯେ ସାଂଗଠନିକ ପୁନର୍ବିନ୍ୟାସ, ସେଭଳି ଭାବରେ ବୋର୍ଡ, ନିଗମ ଏବଂ ତା ସହିତ ଯୋଉ ଅଧ୍ୟକ୍ଷ ପଦଗୁଡ଼ିକ ଖାଲି ପଡିଛି ସେ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ହୋଇପାରେ। କିନ୍ତୁ ଆମେ କହିପାରିବା ଯେହେତୁ କୋର କମିଟି ବୈଠକ ଏପର୍ଯ୍ୟନ୍ତ ବସି ନାହିଁ, ତେଣୁ କୋର କମିଟିରେ ଏ ନେଇ ନିଷ୍ପତ୍ତି ନିଆଯିବ। କିନ୍ତୁ ତା ପୂର୍ବରୁ ସଂଗଠନ ଏବଂ ସରକାର ସବୁକିଛି ଠିକ ଚାଲିଛି କି ନାହିଁ ସେ ନେଇ ମଧ୍ୟ ଆଲୋଚନା ହୋଇପାରେ। ଆଗକୁ ପଞ୍ଚାୟତ ନିର୍ବାଚନ ମଧ୍ୟ ରହିଛି। ପଞ୍ଚାୟତ ନିର୍ବାଚନ ପାଇଁ ମଧ୍ୟ ଦଳ ଏବେଠୁ କସରତ କରିବା ଆରମ୍ଭ କଲାଣି। ବିଏଲ ସନ୍ତୋଷ ଯେତେବେଳେ ଆସିଥିଲେ, ପଞ୍ଚାୟତ ନେଇ ମଧ୍ୟ ସେ କିଛି ରଣନୀତି ପ୍ରସ୍ତୁତ କରିଥିଲେ, ଟାସ୍କ ମଧ୍ୟ ଦେଇଥିଲେ, ଯାହାକୁ ନେଇ ଗ୍ରାଉଣ୍ଡରେ କାମ କରିବା ପାଇଁ ନେତାମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ତେଣୁ ଆଜିର ବୈଠକ ଅନେକ ଗୁରୁତ୍ୱ ରଖେ। ଯେହେତୁ କୋର କମିଟି ବୈଠକ ବର୍ତ୍ତମାନ ପର୍ଯ୍ୟନ୍ତ ବସିନାହିଁ, ତା ପୂର୍ବରୁ ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ନେଇ ବୈଠକ କରାଯାଉଛି, ତେଣୁ ସମସ୍ତଙ୍କ ନଜର ରହିଛି ଯେ ଆଜିର ବୈଠକରେ କାହାକୁ ଗୁରୁତ୍ୱ ଦିଆଯିବ, କଣ ଉପରେ ଆଲୋଚନା କରାଯାଉଛି। ଆପଣ ଜାଣିଛନ୍ତି ଯେ ଗୋଟେ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ କରାଯାଉଛି ଯେ ଗୃହମନ୍ତ୍ରୀ ତଥା ସମବାୟ ମନ୍ତ୍ରୀ ଅମିତ ଶାହା ମଧ୍ୟ ଓଡ଼ିଶା ଆସିବାର ରହିଛି, ଯଦିଓ ତାରିଖ ବର୍ତ୍ତମାନ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇ ନାହିଁ। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଥିଲେ, ରାଜ୍ୟ ସଭାପତି ଦିଲ୍ଲୀ ଗସ୍ତରେ ଥିଲେ, ଯୋଉ କେନ୍ଦ୍ରୀୟ ଯଦି କହିପାରିବା ବିଜେପିର ଯେ କାର୍ଯ୍ୟକାରୀ ସଭାପତି ହିସାବରେ ନବୀନଙ୍କୁ ନିଯୁକ୍ତ କରାଯାଇଛି, ତା ପରବର୍ତ୍ତୀ ସମୟରେ ସେ ହୁଏତ ଓଡ଼ିଶା ଆସିପାରନ୍ତି। ଯେହେତୁ ପ୍ରତ୍ୟେକ ରାଜ୍ୟ ସେ ବର୍ତ୍ତମାନ ଯାଉଛନ୍ତି, ସେ ହୁଏତ ଓଡ଼ିଶା ଆସିପାରନ୍ତି ଏବଂ ଯଦି କାର୍ଯ୍ୟକାରୀ ସଭାପତି ହିସାବରେ ପ୍ରଥମ ଥର ପାଇଁ ସେ ଓଡ଼ିଶା ଗସ୍ତ କରିବେ, ତାଙ୍କର ରଣନୀତି କଣ ରହିବ, ଏ ସବୁ ଦିଗକୁ ଦେଖି ଚର୍ଚ୍ଚା ଆଲୋଚନା ହୋଇପାରେ। ତା ସହିତ ସରକାର ଉପରେ ବିଶେଷ ଭାବରେ ଫୋକସ କରିପାରନ୍ତି ଆଜିର ବୈଠକରେ। ସରକାରରେ ସବୁକିଛି ଠିକ ଚାଲିଛି ତ, ରାଜ୍ୟରେ ଯେଉଁଭଳି ଭାବରେ ପରିସ୍ଥିତି ବର୍ତ୍ତମାନ ରହିଛି, ବିରୋଧୀ ଶାଣିତ ଆକ୍ରମଣ ମଧ୍ୟ କରୁଛନ୍ତି ସରକାରୀ ଦଳକୁ, ଶାସକ ଦଳକୁ ଏବଂ ସମସ୍ତ ବିଧାୟକ ମନ୍ତ୍ରୀମାନଙ୍କୁ ନେଇ ମଧ୍ୟ ଟାର୍ଗେଟ କରାଯାଉଛି, ହୁଏତ ସେ ନେଇ କିଛି ଚର୍ଚ୍ଚା ଆଲୋଚନା କରାଯାଇପାରେ। କିନ୍ତୁ ଏପର୍ଯ୍ୟନ୍ତ ଏଜେଣ୍ଡା କଣ ରହିବ ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ବିଭିନ୍ନ ଦିଗକୁ ନେଇ ଆଲୋଚନା ହୋଇପାରେ ବୋଲି ଚର୍ଚ୍ଚା ବର୍ତ୍ତମାନ ବଢିବାରେ ଲାଗିଛି। ଦିନ 10ଟା ବେଳେ ବୈଠକ ବସିବାକୁ ଯାଉଛି ବିଜେପି ରାଜ୍ୟ କାର୍ଯ୍ୟାଳୟରେ, ରୁଦ୍ଧଦ୍ୱାର ବୈଠକ ହୁଏତ।
ବିବର୍ତ୍ତନ, ବିଧାୟକ ଦଳ ବୈଠକ ଯେହେତୁ ବସୁଛି, ତମାମ ବିଧାୟକ ରହିବେ ଏବଂ ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜେପି ସଭାପତି ରହୁଛନ୍ତି, ତା ସହିତ ଆଉ କିଏ କିଏ ଯୋଗ ଦେବେ?
ଦେଖନ୍ତୁ ସୁପ୍ରିୟା, ମୁଁ କହିପାରିବି ରାଜ୍ୟ ବିଜେପି ସଭାପତିଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିବେ, ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ତା ସହିତ ମନ୍ତ୍ରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନଙ୍କୁ ଉପସ୍ଥିତ ରହିବା ପାଇଁ। ଆପଣ ଜାଣିଥିବେ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ପୂର୍ବରୁ ଦୁଇ ଦୁଇ ଥର ରିପୋର୍ଟ କାର୍ଡ ମାଗି ସାରିଛନ୍ତି, ସେମାନେ ରିପୋର୍ଟ ମଧ୍ୟ ଦେଇଛନ୍ତି ଗୋଟେ ବର୍ଷ ଭିତରେ। ଏବେ ସରକାରକୁ 2 ବର୍ଷ ପୂର୍ତ୍ତି ହେବାକୁ ଯାଉଛି, ଆସନ୍ତା ଜୁନ ମାସରେ 2 ବର୍ଷ ପୂର୍ତ୍ତି ହବ। ଏହା ଭିତରେ ଯଦି ଦେଖିବେ ସରକାରକୁ 17ରୁ 18 ମାସ ବିତିଗଲାଣି, ତେବେ କିଭଳି ଭାବରେ କାର୍ଯ୍ୟ ଆଗକୁ ବଢିଛି ସେ ନେଇ ମଧ୍ୟ ଚର୍ଚ୍ଚା ହୋଇପାରେ। ଏବଂ ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେହେତୁ ସାଂଗଠନିକ ପୁନର୍ବିନ୍ୟାସ ଏବଂ ଯୋଉ ଯୋଜନା, ଯୋଉ କହିପାରିବା ଯୋଉ ବୋର୍ଡ ଗୁଡିକ ରହିଛି, ସଂଗଠନ ବୋର୍ଡ ଏବଂ ନିଗମ ଗୁଡିକ ରହିଛି, ସେ ମଧ୍ୟ କିଛି ଚର୍ଚ୍ଚା ଆଲୋଚନା ମଧ୍ୟ ହୋଇପାରେ। ଏବଂ ତା ସହିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ମଧ୍ୟ ବାକି ରହିଛି। ଆଗାମୀ ଦିନରେ 6ଟି ମନ୍ତ୍ରୀପଦ ଖାଲି ରହିଛି ବୋଲି ଯାହା
ଅନେକ ସମୟରେ ଚର୍ଚ୍ଚା ଆଲୋଚନା ବିବର୍ତ୍ତନ ଏହା ବି ହୁଏ ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ, କିନ୍ତୁ ତାହା ଏପର୍ଯ୍ୟନ୍ତ ସୁଦ୍ଧା ହୋଇନାହିଁ। 6ଟି ମନ୍ତ୍ରୀପଦ ମଧ୍ୟ ଖାଲି ଅଛି, ତେଣୁ ତାକୁ ନେଇ ମଧ୍ୟ ହୁଏତ କିଛି ନିଷ୍ପତ୍ତି ଆସିପାରେ ଇଏ ଆଶା କରାଯାଉଛି। କିନ୍ତୁ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇପାରେ ଏବଂ ଦିନ 10ଟାରେ ବୈଠକ ବସିବା ପାଇଁ ଯାଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ବିବର୍ତ୍ତନ।